ଉତ୍କଳ_ଦିବସ_ପାଇଁ_ସ୍ୱତନ୍ତ୍ର_ପ୍ରସ୍ତୁତି। ରାଜ୍ୟ କ୍ରୀଡ଼ା ବିଭାଗ ତତ୍ତ୍ୱାବଧାନରେ ଜଳ କ୍ରୀଡ଼ା ପ୍ରଶିକ୍ଷକ ସବିର ବକ୍ସଙ୍କ ନେତୃତ୍ୱରେ କଟକ ମହାନଦୀର ଗଭୀର ଜଳରାଶିରେ ପ୍ରସ୍ତୁତ ହେଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 150 ପିଲାଙ୍କ ସହ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ ଓ ଅଭିନେତା ଶ୍ରୀତମ ଦାସ ମହାନଦୀ ଗର୍ଭରେ ସଙ୍ଗୀତ ଗାନ କରିଛନ୍ତି। କଟକ ଚିଦାନନ୍ଦ ଘାଟ ନିକଟ ମହାନଦୀ ଜଳରେ ସଙ୍ଗୀତ ଗାନ କରିଛନ୍ତି। ଏହି ସଙ୍ଗୀତକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବା ପାଇଁ 3 ଦିନ ସମୟ ଲାଗିଥିଲା। ପବିତ୍ର ଉତ୍କଳ_ଦିବସ ଉତ୍ସବ ପାଳୁଛି ସାରା ଓଡ଼ିଶା। ଏହାକୁ ଆଜି ବେଶ ଧୁମଧାମରେ ପାଳୁଛି ଉତ୍କଳ_ଦିବସକୁ ଏବଂ ଭିନ୍ନ ଧରଣରେ କଟକରେ ମଧ୍ୟ ଏହାକୁ ଭିନ୍ନ ଭାବରେ ପାଳନ କରାଯାଇଛି। ଗୌରବର ଗାଥା ଗାଉଛି ଆମ ଭାଷା, ଉତ୍ସବ ପାଳୁଛି ସାରା ଓଡ଼ିଶା। ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି।